ଯିଏ ଦେଶଦ୍ରୋହୀ ସିଏ ଆମର ନୁହଁ।
ଯିଏ ଦେଶଦ୍ରୋହୀ, ସିଏ ଗାଁ ଦ୍ରୋହୀ, ସିଏ ଆମର ନୁହଁ।
ଜମି ବିକି ସାଇନ୍ସ ପାଠ ପଢ଼ାଇଥିଲୁ।
ଆମେ ଜମି ବାଡ଼ି ବିକିକି ସାର୍ ତାକୁ ପାଠ ପଢ଼ିଲୁ ଭାଇ ବୋଲି ମଣିଷ ବୋଲି, କିନ୍ତୁ ସେ ଆମକୁ ଦରିଦ୍ର କରି ପଳେଇଲା ସାର୍।
ତାଙ୍କ ସହ ନାହିଁ ଆମର କିଛି ସମ୍ପର୍କ।
ଆମେ ସମ୍ପର୍କ ତାଙ୍କଠାରୁ କିଛି ଆଉ ନାହିଁ।
ମାଓବାଦୀ ପୁଅର ଶବକୁ ଚାହିଁଲାନି ପୂରା ପରିବାର। ପୋଲିସ ଏନକାଉଣ୍ଟରରେ ମରିଛି ନିଆଳିର ବଣ୍ଟି।
ସାର୍, ମୁଁ ଆପଣଙ୍କୁ ନମସ୍କାର, ଆଉ କିଛି କୁହନ୍ତୁ ନାହିଁ।
ଶୁଣିଲେ ତ କେତେ କଷ୍ଟ ହୁଏ ଯେବେ ଘରର ଗୋଟିଏ ନିରୀହ ପିଲା ଦାନବ ବନିଯାଏ, ଦେଶ ମାତୃକାର ଶତ୍ରୁ ପାଲଟିଯାଏ, ସେବେ ଏମିତି ହିଁ କଷ୍ଟ ହୁଏ। ଏ ଦୃଶ୍ୟ ମନେ ପକାଇ ଦେଉଛି ମୁଲ୍କ ଫିଲ୍ମର ସେଇ ଦୃଶ୍ୟ, ଯେବେ ପରିବାରର ପଢ଼ୁଆ ପୁଅ ଭୁଲ ରାସ୍ତାରେ ଯାଇ ଆତଙ୍କବାଦୀ ବନିଯାଏ ଆଉ ବୋମା ବିସ୍ଫୋରଣ ଘଟାଇ ଲୋକଙ୍କୁ ହତ୍ୟା କରେ। ପୋଲିସ ଖୋଳତାଡ଼ କରି ଆତଙ୍କବାଦୀଙ୍କୁ ଖୋଜି ଏନକାଉଣ୍ଟର କରେ। ପରେ ଶବ ଆତଙ୍କବାଦୀର ଘରକୁ ସଂସ୍କାର ପାଇଁ ପଠାଏ, କିନ୍ତୁ ପରିବାର ଲୋକେ ଶବ ନେବାକୁ ମନା କରିଦିଅନ୍ତି। ଦେଶଦ୍ରୋହୀର ମୁହଁକୁ ବି ଥରେ ଦେଖନ୍ତି ନାହିଁ। ରିଲ୍ ଦୁନିଆର ସେଇ ସମାନ ଡ୍ରାମା ଶୁକ୍ରବାର ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନିଆଳି ଥାନା ଅଧୀନ କୁଳଶ୍ରୀ ଗ୍ରାମରେ। ନିଆଳି ପୋଲିସ ଏହି ଘରେ ଯାଇ ପହଞ୍ଚିଥିଲା, ପରିବାର ଲୋକଙ୍କୁ ଜମାଇଥିଲା। ଛତିଶଗଡ଼ରେ ଏବେ ହୋଇଥିବା ଏନକାଉଣ୍ଟରରେ ତାଙ୍କ ପୁଅ ବାଉରୀ ବନ୍ଧୁ ସେଠୀ ଓରଫ ବଣ୍ଟି ମରିଛି। ଏକଥା ଶୁଣି ବଣ୍ଟିର ବାପା ମା ଘର ଛାଡ଼ି ପଳାଇଲେ। ରୋକଠୋକ ମନା କରିଦେଲେ ସେମାନେ ଶବ ରଖିବେନି, କାରଣ ଯେଉଁଦିନ ବଣ୍ଟିର ମଲା ଖବର ସେମାନେ ପାଇଥିଲେ, ସେଇଦିନ ସେମାନେ ଶୁଦ୍ଧି ହୋଇଯାଇଥିଲେ।
ଯିଏ ଆମ ଗାଁ ଦ୍ରୋହୀ, ଦେଶଦ୍ରୋହୀ, ସେ ସେଭଳିଆ ଲୋକଙ୍କୁ ମାରି ଧରିକି ସେ ଯାଆନ୍ତୁ, ତା କଥା ଆଉ ଆମ ଆଲୋଚନା ନାହିଁ।
ତାଙ୍କ ଶବ ଆଣିବେନି?
ନାଇଁ ସାର୍, ଆମର ଓଡ଼ିଆ ନୀତି ନିୟମରେ ଅଛି, 12 ବର୍ଷ ହେଲା ଆମେ ଶୁଦ୍ଧିକ୍ରିୟା ହେଇଯିବୁ, ଆମେ ଶୁଦ୍ଧି ହେଇଯିବୁ।
30 ବର୍ଷ ତଳେ ବଣ୍ଟି ଘର ଛାଡ଼ି ପଳାଇଥିଲା। ସେବେଠାରୁ ସେ ଘରକୁ କେବେ ଆସିନି। ସେଥିପାଇଁ ପରିବାର ଲୋକଙ୍କ ପାଖରେ ତାର ଗୋଟିଏ ଫଟୋ ବି ନାହିଁ। ମାନେ ସମସ୍ତେ ସବୁ କିଛି ଭୁଲି ଯାଇଛନ୍ତି। ହଠାତ୍ ମାଓବାଦୀଙ୍କୁ ଏନକାଉଣ୍ଟରରେ ଘଟଣା ଆସିବା ପରେ ବଣ୍ଟିର ଗୁମର ପଦାକୁ ଆସିଥିଲା। ସେ କୁଆଡ଼େ ମାଓବାଦୀଙ୍କ ଘୁମୁସର ଡିଭିଜନଟାକୁ ସମ୍ଭାଳୁଥିଲା। ହେଲେ ମୃତ ବଣ୍ଟିର ବଡ଼ ଭାଇ ଓ ଭାଉଜ ସିଧା ସିଧା କହିଛନ୍ତି, ସେ ଦେଶଦ୍ରୋହୀ ସହ ଆମର କିଛି ସମ୍ପର୍କ ନାହିଁ। ନିଜେ ଖଟି ଭାଇକୁ ମଣିଷ କରିବାକୁ ପଢ଼ାଇଥିଲା ବଡ଼ ଭାଇ। ହେଲେ ସମସ୍ତଙ୍କୁ କଷ୍ଟ ଦେଇ ବଣ୍ଟି ବନିଗଲା ମାଓବାଦୀ।
ବହୁତ ଦୁଃଖ କଷ୍ଟରେ ପାଠ ସାଠ ପଢ଼ାଇଥିଲି, ବିଲ ବାରି କାମ କରିକିରି ତାକୁ ମଣିଷ କରିଥିଲି ଆଜ୍ଞା। ସିଏ ଏମିତି କରିବ ବୋଲି ଆମେ ଜାଣିନୁ ଆଜ୍ଞା, କିଛି ଆମେ ଜାଣିନୁ ସେ ବିଷୟରେ କିଛି। ହଁ, ଭଲ ପାଠ ପଢ଼ୁଥିଲା ଆଜ୍ଞା। ହଁ, କ୍ରିକେଟ ବି ଖେଳେ ଆଜ୍ଞା। ସେତିକି ଆମେ କିଛି ଆଉ ଜାଣି କହିପାରିବିନି ଆଜ୍ଞା, ମୁଁ କହିପାରିବିନି ଆଜ୍ଞା ସେ ବିଷୟରେ କିଛି।
ପଳେଇଲେ?
ପଳେଇଲେ।
ଆସିନାହାନ୍ତି?
ନା, ଗାଁକୁ ଟୋଟାଲ ଆସିନାହାନ୍ତି। ମୋ ଗାଁ ସାରା ପଚାରି ଦିଅନ୍ତୁ ଆଜ୍ଞା। ଆମେ କିଛି ଚାହୁଁନୁ ଆଉ, ମୋର କିଛି ଦରକାର ନାହିଁ ଆଜ୍ଞା।
ଶବ ହେଲେ
ନା, ଆସିଲେ ବି ମୋର ଦରକାର ନାହିଁ ଆଜ୍ଞା।
ସିଏ ଯାଉ, ସିଏ ଆମେ 12 ବର୍ଷଠୁ ଆମେ ଶୁଦ୍ଧି ହେଇଯାଇଛୁ।
ନା।
ଆମେ ସମ୍ପର୍କ ତାଙ୍କଠାରୁ କିଛି ଆଉ ନାହିଁ। ଆମ ଛୁଆ ପିଲା ଆମେ ଦୁଃଖ ନେଇକି ଆମେ ଚଳୁଛୁ, ଆମ ସଂସାର ଆମେ ଦେଖୁଛୁ। ଆମେ ଜାଣିଲୁ ଯେ ସେ 20 ବର୍ଷ ଆମେ ତାଙ୍କୁ ଆଶା ବି ନଥିଲା, ତାଙ୍କ ପ୍ରତି ଆମର ଆଶା ହିଁ ନାହିଁ। ସେ 20-30 ବର୍ଷ ହେଲାଣି ଗଲେଣି, ମାନେ ଯାଇଛନ୍ତି, ଆମେ ତାଙ୍କ ପ୍ରତି ଟିକେ ଆମର ଆଶା ନାହିଁ। ଏଇ ଆଉ କ'ଣ କରିବୁ।
ତେବେ ବଣ୍ଟି ପିଲାବେଳେ ଏଇ ଘରେ ବଡ଼ ହୋଇଥିଲା। ପରିବାର ଲୋକେ ଜମିବାଡ଼ି ବିକି ତାକୁ ପଢ଼ାଇଥିଲେ। ମେଧାବୀ ଛାତ୍ର ହୋଇଥିବାରୁ ସାଇନ୍ସ ପଢ଼ିବା ସହ ବଣ୍ଟି ଭଲ କ୍ରିକେଟ ବି ଖେଳୁଥିଲା। ହେଲେ ଭୁଲ ରାସ୍ତାରେ ଯାଇ ଶେଷରେ ଘଞ୍ଚ ଜଙ୍ଗଲରେ ପୋଲିସ ଗୁଳିରେ ମରିବ, ତାହା କେହି କେବେ ଭାବିନଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।